ମୋ ଭାଇ ଆସିଲେ, ଭାଇ ଆସିଲେ ଯେ ଭାଇଙ୍କର ଟିକେ ଚାନ୍ସ ଦିଅ, ମୁଁ ଟିକେ ପାଦ ଧୂଳି ଟିକେ ନିଏ ରେ।
ଆରେ, ସିଆଡ଼େ କୁଆଡ଼େ?
ଆଜ୍ଞା, ସେଇ ଜାଗା ଉପରେ କାମ। ଆଜ୍ଞା, ଆପଣ ମୋ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲେ ଦେବି ଜବରିଆ।
ସଂସ୍କାର ମୂର୍ଖ।
ଆପଣ ମୁଁ ଜାଗା ଦେଖିକି ଦେବି, ଆପଣ କାହିଁ ତାହେଲେ ଆପଣ ଟେନସନ ମୁଁ ନେଇ।
ମାଟି ଲୋକ ଗୁଣ୍ଡ ପୁରା।
ହଁ, ଆଉଁସି ନେଇଯାଉଛି, ଆଉଁସି ନେଇ।
ହଁ, ଟଙ୍କା।
ଆରେ ବାଙ୍ଗରା, ଇଏ କଣ?
ଏଟା ନାଲିଆ ଗଞ୍ଜା, ନାଲିଆ ଗଞ୍ଜା, ଲଢେଇ କରିବ, ଲଢେଇ କରିବ। ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ। ମତେ ଆଜ୍ଞା ପଦେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଏ ତିନିଟା କାହିଁକି ପଡିଛନ୍ତି ମତେ ଆଗ କହିଲେ।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ମୁଁ ଭାଇ ଯିବା ପୂର୍ବରୁ ପଦେ କହିକି ଯିବି।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ବାବା, ଏଇଟା ନିହାତି ପାଗଳା।
ପାଗଳ ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ ଭାଇ, ଆପଣମାନେ ସମସ୍ତେ ଆସିଲେ, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ହଁ, ଏଇ ତ ନାଟ କରୁଛି ଆଉ
ହେଇବା ଚାଲୁନ, ବ୍ୟାଗ ଆଉ ଆଟାଚ ନେଲେ ଘର ଭିତରକୁ ଯିବା।
ମାରିବ।
ଭାଉଜ, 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 ଆପଣ ଭାଇକି ନେଇ ଭିତରକୁ ଆସନ୍ତୁ, ମୁଁ ବ୍ୟାଗ ନେଇ ଭିତରକୁ ଯାଉଛି।
କୃଷ୍ଣ ଚାଲ, ଇଆଡ଼େ ଆସ। ବ୍ୟାଗ କିଏ ନେବ? ଭଲ ଆଉ ମୁଁ ଥାଉ ତମେ ନବ। ଘରକୁ ଡାକି ଭଲ ଅପମାନ ଦଉଛ ଆଉ ଲାଜବତୀ, ଏ ଅପମାନ ସହି ହବନି।
ହଁ, ଏଇଟା ଘୋର ଅପମାନ।
ଆରେ ଭଉଣୀ ଘରେ ଭାଇ କଣ କୁକୁର ସମାନ।
କଣ?
ଭାଇ,
କୃଷ୍ଣ କୃଷ୍ଣ, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ, ଆପଣଙ୍କର ଏଇ କଥା ମୁଁ ବୁଝିପାରୁନି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। କୃଷ୍ଣା।
ଭାଇ।
ଲାଜବତୀ, ମାରି ଚାଲ।
ହଁ, ହଉ ଚାଲ।